DFO Bargarh ଠାରୁ ପହରଦିନ ମୁଁ ଖବର ପାଇଲି, ସେ ଗୋଟେ ଅସୁସ୍ଥ ଇଣ୍ଡିଆନ୍ ରକ୍ ପାଇଥନ୍ ତାଙ୍କ ରେଞ୍ଜରୁ ସେ ରେସ୍କ୍ୟୁ କରିଛନ୍ତି ଗୋଟେ ଧାନ ବିଲରୁ। ଆଉ ମୁଁ ତାଙ୍କୁ ତାପରେ ସେ ମୋତେ ଫଟୋ ପଠାଇଥିଲେ। ମୁଁ ଦେଖିଥିଲି ସେ ଫଟୋଗ୍ରାଫର ଯାହା ହେଲା, ତା ପାଟି ଭିତରୁ ରକ୍ତ ବାହାରୁଛି, ମୁଣ୍ଡ ପାଖରୁ ଚାଖଣ୍ଡେ ପାଖାପାଖି ସେ ଉଠେଇ ପାରୁନାହିଁ, ଆଉ କିନ୍ତୁ ତାର ଦେହକୁ ସେ ମୋଡ଼ିକି ରଖୁଛି। ତେଣୁ ତାଙ୍କୁ ମୁଁ ଟେଲିଫୋନରେ କହିଥିଲି ତାକୁ ଆଣ୍ଟିବାୟୋଟିକ୍ ପେନ୍ କିଲର୍ ଦିଅନ୍ତୁ, ରେଷ୍ଟ ରଖନ୍ତୁ, ଆଉ କଣ୍ଡିସନ୍ ଯଦି ବିଶେଷ ଇମ୍ପ୍ରୁଭ୍ ନ ହୁଏ ତାହେଲେ ଭୁବନେଶ୍ୱର ଅଣାଯିବ ଫର୍ଦର ଚିକିତ୍ସା ପାଇଁ। ଆଜି ସେମାନେ ସକାଳୁ ଆଣିକି ପହଞ୍ଚିଲେ। ଆମେ ତାକୁ ଏକ୍ଜାମିନ୍ କରି ଦେଖିଲୁ। ପ୍ରଥମେ ତାର ମୁଣ୍ଡର ଅସ୍ଥିର କିଛି ଫ୍ରାକ୍ଚର କି ଡିସଲୋକେସନ୍ ଅଛି ନା ନାହିଁ ଜାଣିବା ପାଇଁ ମୁଁ ତାକୁ ସିଆର୍ମ ଗୋଟେ ଏକ୍ଜାମିନେସନ୍ କଲି। ସେଥିରେ ମୁଁ ଜାଣିଲି ତାର ମୁଣ୍ଡ ସ୍କଲ୍ ଆଉ ତାର ଯେଉଁଠି ଭର୍ଟିବ୍ରାଲ କଲମ ଆରମ୍ଭ ହୁଏ, ସ୍କଲ୍ ଆଉ ଆଟଲାସ୍ ବୋନ୍ ମଧ୍ୟରେ ଗୋଟେ କମ୍ପ୍ରେସନ୍ ଅଛି। ଆମର ମେରୁଦଣ୍ଡ ହାଡ଼ ଯେମିତି ଚାପି ହେଇଯାଏ, ହୁଏତ ତାକୁ କୌଣସି ଲୋକମାନେ ତାକୁ ଆଘାତ କରିଛନ୍ତି ଧାନ ବିଲରେ। ହଠାତ୍ ଗୋଟେ ପାଇଥନ୍ ଦେଖିଲା ପରେ ଆଉ ଗୋଟେ ବଡ଼ ସାପଟେ ଦେଖିକି ସେ ମାଡ଼ ଫାଡ଼ ମାରିଛନ୍ତି, ଆଉ ତେଣୁ ତାର ସ୍କଲ୍ ଆଉ ଆଟଲାସ୍ ଭିତରେ କମ୍ପ୍ରେସନ୍ ଅଛି। ତାର ଆଗ ଭାଗଟାରେ ସେ ଚଳଚଞ୍ଚଳ ବିଶେଷ ନାହିଁ, ବଡ଼ିର ପଛ ପାଖଟା ସେ ମୋଡ଼ିକିରି ରଖୁଛି ଆଉ ମୁଣ୍ଡଟାକୁ ପ୍ରୋଟେକ୍ଟ କରିବାକୁ ସେ ଚେଷ୍ଟା କରୁଛି, ମାନେ ଫର୍ଦର କିଏ ବାଡ଼େଇ ନଦେଉ ମୁଣ୍ଡକୁ, ତେଣୁ ସେଟା ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଆମେ କମ୍ପ୍ରେସନ୍ ଡାଇଗ୍ନୋସିସ୍ ହେଲା ପରେ ତାକୁ, ଯେହେତୁ ଇଏ ବନ୍ୟ, ଆଉ ଆଗରୁ ଆମେ ତାର ମେରୁଦଣ୍ଡ ହାଡ଼ରେ ସବୁ ସଫଳ ଭାବରେ ତାକୁ ପ୍ଲାଷ୍ଟର କରି ଚିକିତ୍ସା କରୁଛୁ, ଇଣ୍ଡିଆନ୍ କୋବ୍ରା, କିଙ୍ଗ କୋବ୍ରା ମଧ୍ୟ କରିଛୁ। କିନ୍ତୁ ଏଠି କ'ଣ ହେଇଛି, ତାର ମୁଣ୍ଡ ଏବଂ ମେରୁଦଣ୍ଡ ହାଡ଼ ଜଙ୍କସନରେ ଆଘାତ ହେଇଛି। ସେଇଟା ଗୋଟେ ଆମ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ, କାରଣ ମୁଣ୍ଡ ଆଉ ସେ ପ୍ରଥମ ମେରୁଦଣ୍ଡ ହାଡ଼କୁ ଆମେ ତାକୁ କିଛି 6-7 ଦିନ ପାଇଁ ମୁଁ ଭାବୁଛି ଗୋଟେ ପ୍ଲାଷ୍ଟର କରିକି ରଖିବା ଟେମ୍ପୋରାରିଲି। ଯଦି ସେଇ ଅବସ୍ଥାରେ ସେ ଚଳଚଞ୍ଚଳ ରହେ, ଆକ୍ଟିଭ ରହେ, ତାହେଲେ ଆମେ ସେଇ ପ୍ଲାଷ୍ଟରଟାକୁ 3 ମାସ ରଖିବା।
ଗୋଟେ ରିଲେଭେଣ୍ଟ ସୋର୍ସରୁ ଆମକୁ ଖବର ମିଳିଲା ଆଉ ଗୋଟେ ତାମାନେ ଏଇ ଯେଉଁ ଗୋଟେ ସେ ସାପଟା ଅଛି ବୋଲି, ଆଉ ଟିକେ ତାର ମାନେ ସେ ଇଞ୍ଜୁରି ଟିକେ ଅଛି ବୋଲି ମାନେ ଗୋଟେ ସେ ମାନେ ଜଣେ ଦେଲେ, ସେ ଖବରଟା ଦେଲେ। ତାପରେ ଆମେ ଏଇ ଯେଉଁ ସ୍ନେକ୍ ବାଲାଙ୍କ ସହିତ ଯାଇକି ତାକୁ ତାମାନେ ସେ ମାନେ ରେସ୍କ୍ୟୁ କରି ଆଣିଲୁ। ତାକୁ ଯେଉଁ ପ୍ରିଲିମିନାରୀ ଏଇ ଯେଉଁ ତାର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପାଇଁ ଆମେ ଭେଟେନାରୀ ହସ୍ପିଟାଲ ବରଗଡ଼ରେ ତାକୁ ଟ୍ରିଟମେଣ୍ଟ ପାଇଁ ନେଇଥିଲୁ। ହେଲା, ସେଠାରେ ତାଙ୍କୁ ସରି ସେଇ ସାପକୁ ଆମେ ସେଇ ଯେଉଁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଯେଉଁଟା ଯେଉଁ ମେଡ଼ିସିନ ଯାହା ବି ରେକମେଣ୍ଡ କରିଥିଲେ ସେଇଟା ଦିଆଗଲା ଆଉ ତାକୁ ଗୋଟେ ଦିନ ଅବଜରଭେସନରେ ରଖାଗଲା। ତାପରେ 29 ତାରିଖ ଦିନ ଆମେ ତାକୁ ରାତିରେ, କାଲି ରାତିରେ ଆମେ ଧରିକି ମାନେ ତାର ବେଟର ଟ୍ରିଟମେଣ୍ଟ ପାଇଁ OUT ଭୁବନେଶ୍ୱରକୁ ଅଣା। ନା, ବାଡ଼େଇଥିବାଟା ସେମିତି ସେ ଯିଏ ଆମକୁ ଫୋନ୍ କରିଥିଲେ ଆଜ୍ଞା, ସେ କହିଲେ ସେମିତି ମାନେ ସେ ଏବଣ୍ଡନ ପ୍ଲେସ୍ରେ ସେଇଟା ପଡ଼ିଥିଲା ସେ କହିଲେ। ହେଲା, ଏବଣ୍ଡନ ପ୍ଲେସ୍ରେ ମାନେ ସେମିତି କିଛି ସେ ମାନେ ସେ ହଁ ଲୋକ ସେମିତି ଯାଆ ବେଶୀ କରୁନଥିଲେ ବୋଲି ସେ କହିଲେ।
ପଡ଼ିଥିଲା, ତା ମୁଣ୍ଡଟା କେମିତି ଏତେ କ୍ଷତ ହେଇଛି?
ସେଇଟା ସେ କହିଲେ ଖାଲି ସେ ମୋତେ ଯେତିକି ଖବର ଦେଇଥିଲେ ସେଇଟା ତ ମାନେ ସେ ଯାହା କହିଥିଲେ ମୁଁ ସେଇଟା ଆପଣଙ୍କୁ କହୁଛି। ସେ କହିଥିଲେ କି ମାନେ ହଁ, ସେଇଟା ତାମାନେ ଜଣାପଡ଼ୁଛି।
ଜଣାପଡ଼ୁନି କିଏ ମାରିଛନ୍ତି?